ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଓ କରିସ୍ମା ଫାଉଂଡେସନର ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଡକ୍ଟର ଚାରୁବାଳା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ଉତ୍ସବକୁ ବରିଷ୍ଠ ସେବାୟତ ଭଗବାନ ସୁଆର ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ମହାନ୍ତି, ସଂଯୁକ୍ତା ରାଉତ, ଝରଣା ବରାଳ ଓ ଶୁଭଲକ୍ଷ୍ମୀ ବାରିକଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଲଲାଟେନ୍ଦୁ ମିଶ୍ର ଓ ଦେବସ୍ମିତା ମିଶ୍ରଙ୍କ ସୁନ୍ଦର ମଞ୍ଚ ପରିଚାଳନାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚକ୍ରଧର ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ଅରୁଣିମା ନନ୍ଦ, ରାଜେଶ ମିଶ୍ର, ଗୀତା ମିଶ୍ର କୁନି କୁନି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ତଥା ଚିତ୍ତାକର୍ଷକ ନୃତ୍ୟ ପରିବେଷିତ ହୋଇଥିଲା। ସନ୍ତୋଷ ବାରିକ, ବନିତା ବାରିକ, ଲକ୍ଷ୍ମୀପ୍ରିୟା ଦେ, ନମିତା ଶତପଥୀ, ସୁଦୀପ୍ତା ଦେ, ଅଙ୍କିତା ଦେ, ନିବେଦିତା ମିଶ୍ର, କାଞ୍ଚନ ଶୁକ୍ଲାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସରସ ଓ ସୁନ୍ଦର ହୋଇପାରିଥିଲା। ସର୍ବଶେଷରେ ଅନୁଷ୍ଠାନର ସମ୍ପାଦିକା ଡକ୍ଟର ଚାରୁବାଳା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।